କ'ଣ କ'ଣ ବା ମୋ ଟିକେ ଦେଖାଅ। ଏଁ? ବର୍ଷା ଚାଲିଛି, ବିଜୁଳି ଘଡ଼ଘଡ଼ି ବି ମାରୁଛି, ବର୍ଷା ଚାଲିଛି ସାଙ୍ଗମାନେ। ଦେଖିଲେ, ଆଜି ଯେଉଁ ରେଟ୍ରେ ଗରମ ହେଉଥିଲା, ଆଜି ଯେଉଁ ରେଟ୍ରେ ଗରମ ହେଉଥିଲା କୁହନ୍ତୁନି, ଏତେ ଗରମ ବାବା। ଏବେ ଟାଇମ୍ ହେଲାଣି 3ଟା ହେଲାଣି, ବର୍ଷା ଆରମ୍ଭ ହେଇଗଲା। ଯାହା ହଉ ଟିକେ ଥଣ୍ଡା ଲାଗିବ। ଏତେ ଗରମ ହେଉଥିଲା କୁହନ୍ତୁନି, ପ୍ରବଳ ରେଟ୍ରେ ଗରମ ହେଉଥିଲା। ବୁଝୁଛନ୍ତି, ଚାରିଆଡ଼େ ଆକାଶକୁ ଅନାନ୍ତୁ, ଚାରିଆଡ଼େ ପୁରା ଧରିକି ବସିଛି। ବର୍ଷାଟା ହବ ଆଉ। ଆଉ ଏ ଯେଉଁ ରେଟ୍ରେ ବର୍ଷା ହେଉଛି କୁହନ୍ତୁନି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଏ ଯେଉଁ ଗରମ ହେଉଥିଲା, ଏ ଗରମକୁ ଏମିତିଆ ବର୍ଷା ଦରକାର, ନହେଲେ ଜମା ରହି ହେଇନଥାନ୍ତା। ଏତେ ଗରମ ବାବା, ଏତେ ଗୁଳୁଗୁଳି ଗରମ ହେଉଥିଲା କୁହନ୍ତୁନି। ଯାହା ହଉ ଭଗବାନ ଦୟାରୁ ବର୍ଷା ହେଲା, ମସ୍ତ ଲାଗୁଛି ପିକ୍ଚରଟା। କି ବର୍ଷା ହେଉଛି, ବଢ଼ିଆ ବର୍ଷା ହେଉଛି, ମସ୍ତ ବର୍ଷା ହେଉଛି। ଏମିତି ବର୍ଷା ଦରକାର ଯାହାହେଲେ। ବର୍ଷା ଚାଲିଛି, ପୁଅ ଦେଖୁଛି ଆଉ ତାକୁ ବି ବଢ଼ିଆ ଲାଗୁଛି। ଏବେ ଟିକେ ବିଜୁଳି ଘଡ଼ଘଡ଼ି କମିଗଲା, ବର୍ଷା ବି କମିଗଲାଣି। ଯେତେ ଜୋର ହେଉଥିଲା କମିଗଲା ଏଥରକ, ଆଉ ହବନି। ଆଉ ଏ 5 ମିନିଟ୍ ବର୍ଷା କ'ଣ ଲାଭ ଯେ? 5 ମିନିଟ୍ ହେଇଯାଉଛି, ବନ୍ଦ ହେଇଯାଉଛି, ଲାଭ କିଛି ନାହିଁ। ଓଲଟେ ଗରମ ବେଶୀ ବଢ଼େଇ ଦେବ। ଅଧିକା ସମୟ ହେଲେ ସିନା ଯାହା ହୁଅନ୍ତା। ଆଉ 5 ମିନିଟ୍ 2 ମିନିଟ୍ ବର୍ଷା କ'ଣ ଲାଭ? କେତେ ଜୋର ହେଉଥିଲା, ଏବେ କମିଗଲା ପୁରା। ଦେଖନ୍ତୁ, ଆଉ ବର୍ଷା ସେମିତି ନାହିଁ, ଝିପି ଝିପି ଭଳିଆ ଚାଲିଛି। ବର୍ଷା ଟୋଟାଲି କମିଗଲା। ଆଉ 5 ମିନିଟ୍ ବର୍ଷା ହେଇଗଲା, ଗଲା ସଇଲା। ଓଲଟି ଆହୁରି ବେଶୀ ଗରମ ବଢ଼େଇ ଦେଲା, ଲାଭ କ'ଣ ହେଲା? ଯେଉଁ ରେଟ୍ରେ ଗରମ ଗୁଳୁଗୁଳି ହେଉଥିଲା, ବିଶ୍ୱାସ କରନ୍ତୁ, ବର୍ଷା ଦରକାର। ଅଧଘଣ୍ଟା ଘଣ୍ଟାଟା ଯେମିତି ହେଲେ ବି ବର୍ଷା ହେବା ଦରକାର, ତାହେଲେ କମିଥାନ୍ତା ଟିକେ ଗରମ, ଥଣ୍ଡା ଲାଗିଥାନ୍ତା। ଆଉ ଇଏ ଫୁରଫୁର ବର୍ଷା ହେଉଛି, ଝିପି ଝିପି ବର୍ଷା କ'ଣ ହେବ? ଆଉ 2 ମିନିଟ୍ 5 ମିନିଟ୍ରେ ବର୍ଷା ହେଇକି ଓଲଟି ଆହୁରି ବେଶୀ ଗରମ ଲାଗିବ। ଆଉ ଏମିତିଆ ବର୍ଷା କ'ଣ ଲାଭ ଯେ? ଫୁରଫୁର ଲାଭ କିଛି ନାହିଁ। ଟିକେ ହେଲେ ଅଧଘଣ୍ଟା ଯାଏ ହେଇଥାନ୍ତା ବର୍ଷା, ଯେଉଁ ରେଟ୍ରେ ବର୍ଷା ହେଉଥିଲା, ଅଧଘଣ୍ଟା ହେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଆଉ ଏବେ ତ ସାଙ୍ଗମାନେ ମୁଁ ବାହାରକୁ ଯାଇପାରୁନି, କାରଣ ବାହାର ପଟେ କବାଟ ଦିଆ ହେଇଯାଇଛି, ମମି ଦେଇ ଦେଇଛନ୍ତି। ଏବେ ଘର ଭିତରେ ଅଛୁ, ସେ ଆସିଲା ପରେ ଯାଇକି ଖୋଲିଲେ ଯାଇକି ବାହାରକୁ ଯିବି ଚାଲିବା ପାଇଁକି। ବର୍ଷା ଟୋଟାଲି କମିଗଲା, ଆଉ କ'ଣ କରିବ ମଣିଷ? କିଛି ଲାଭ ନାହିଁ, ବର୍ଷା ହେଇକି ବି କିଛି ଲାଭ ନାହିଁ। ଏମିତି ଚାଲିଛି ବର୍ଷା। ଆଉ ଯେଉଁ ରେଟ୍ରେ ହେଉଥିଲା ସେ ରେଟ୍ରେ ଆଉ ବର୍ଷା ନାହିଁ। ଏମିତି ଝିପି ଝିପି ବର୍ଷା ଚାଲିଛି, ଆଉ କ'ଣ ହେବ? ଏମିତି ବର୍ଷାରେ ନା ଗଛ ଓଦା ହେବ ନା ସେ ମାଟି ଓଦା ହେବ, କିଛି ଲାଭ ନାହିଁ। ଆକାଶକୁ ଦେଖନ୍ତୁ, କଳା ଅନ୍ଧାର କରିକି ଅଛି, ଦେଖୁଛନ୍ତି? କଳା ବାଦଲ ପୁରା। ଘଡ଼ଘଡ଼ି ମାରୁଛି। ମୋତେ ଟିକେ ସାଙ୍ଗମାନେ ନେଚର ଭଲ ଲାଗେ, ମୁଁ ଟିକେ ନେଚରକୁ ପସନ୍ଦ କରେ, ତେଣୁ ମୋତେ ଏଗୁଡ଼ାକ ଭଲ ଲାଗେ। ଦେଖନ୍ତୁ, କଳା ବାଦଲ ଦେଖନ୍ତୁ ଚାଲିଛି, ଦେଖୁଛନ୍ତି? ଏବେ ଟିକେ ବଢ଼ିଲା। ଦିନସାରା ବର୍ଷା ହେଲେ ଆଉ ଗୋଟିଏ ସମସ୍ୟା ଆରମ୍ଭ ହୋଇଯାଏ, ଏଇ ମାଙ୍କଡ଼ମାନେ ଦଳ ବାନ୍ଧି ଆସି ଘର ଚାରିପାଖରେ ବହୁତ ହଇରାଣ କରନ୍ତି। କେବେ ଛାତ ଉପରେ, କେବେ ବାଲକୋନି ପାଖରେ ଦୌଡ଼ାଦୌଡ଼ି କରନ୍ତି। ତାଙ୍କର ଦୁଷ୍ଟାମି ଦେଖିବାକୁ ମଜା ଲାଗେ, କିନ୍ତୁ ବେଳେବେଳେ ଭୟ ମଧ୍ୟ ଲାଗେ। ବର୍ଷା ପାଗରେ ଏମାନେ ଆସିଲେ ସବୁବେଳେ ସତର୍କ ରହିବାକୁ ପଡ଼େ। ଏହା ହେଉଛି ଆମର ଆଜିର ଛୋଟ ଅନୁଭବ। ଦେଖୁଛନ୍ତି ସାଙ୍ଗମାନେ, କ'ଣ ହେଉଛନ୍ତି, ଭାରି ହଇରାଣ କରନ୍ତି ସତରେ। ସେ ଆସନ୍ତି କାହିଁକି କେଜାଣି? ସେ ଆସିଲା ମାନେ ଭାରି ହଇରାଣ। ଡିଆଁ ଡିଇଁ ଯାହା କରୁଛନ୍ତି ତ ଛାଡ଼, ସେ ପାଇପ୍ ଫାଇପ୍ ସବୁ ମାନେ ଭାଙ୍ଗି ପକାଉଛନ୍ତି ଆଉ ସେ ବାଲକୋନି ସାରା ମାନେ ଭାରି ହଇରାଣ। ବର୍ଷା ତ ଛାଡ଼ି ଯାଇଛି ସାଙ୍ଗମାନେ, ଆଉ ବର୍ଷା ନାହିଁ। ଏଇ କୋଣଟା ଟିକେ ଉଠେଇଛି ମେଘ, କିନ୍ତୁ ବର୍ଷା ନାହିଁ, କମିଯାଇଛି ପୁରା। ଦିନରେ ହେଇଥିଲା, ସକାଳେ ଟିକେ ହେଇଥିଲା, ଏବେ ଆଉ ବର୍ଷା ନାହିଁ, ଟୋଟାଲି ବନ୍ଦ। ପବନ ବି ନାହିଁ ସେମିତି ଦେଖିଲେ, ପବନ ବି ନାହିଁ। ବର୍ଷା ଆଉ ହବ କି ନାହିଁ କେଜାଣି। ଆକୁ ଦେଖନ୍ତୁ କ'ଣ କରୁଛି ସେ, ଦେଖନ୍ତୁ। ପବନ ପୁରା ହାଲକା ହାଲକା ପବନ ଚାଲିଛି। ବର୍ଷା ଟୋଟାଲି ବନ୍ଦ ହେଇଗଲା, ଆଉ ହଉନି। ବର୍ଷା ହେଲେ ଟିକେ ଭଲ ଲାଗନ୍ତା, ଗରମ କମିଯାଆନ୍ତା। ଗରମ ହେଉଛି ଆଉ ବର୍ଷା ହଉନି। ଆଉ ଘର କାମ ତ ଏବେ ଟିକେ ବନ୍ଦ ଅଛି ବର୍ଷା ପାଇଁକି। ଏପଟେ ପାରା ସବୁ ବସିଛନ୍ତି। କ'ଣ କରୁଛ ଧନ? କ'ଣ କରୁଛ? ଆଁ, କ'ଣ କ'ଣ ବା ମୋ ଟିକେ ଦେଖାଅ। ଆଁ, କ'ଣ ସେ କରୁଛି? ଆଁ, କ'ଣ? ଆଁ, ର ର ର, ପଡ଼ିଯିବ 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 ପଡ଼ିଯିବ। ପଳେଇଲା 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 ପଳେଇଲା। ଆଁ, କ'ଣ? ଆଁ, କ'ଣ କ'ଣ କହୁଛ? କ'ଣ କହୁଛ? ଖାଲି ଅ ହଉଛି, ଆଉ କିଛି ନାହିଁ। ଆଁ।